ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିଷ୍ଟର କାଳିଆ ଏକ୍ସପ୍ରେସରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ରାତିରେ କୁଆଡ଼େ ବାହାରିଲୁ। ଦେଖ, ନାଇଟ୍ ଭିଉ କୁଆଡ଼େ ଯାଉଛେ ରେ ଭାଇମାନେ? ପୁରା ମାନେ କ'ଣ ଦିୱାଲି ପୁରା ଚାଲିଛି ପୁରା ଆମର।
ସେଲିବ୍ରେସନ।
ଦିୱାଲି ସେଲିବ୍ରେସନ୍ ନା, ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଜାଗା ସରପ୍ରାଇଜ୍। ଆପଣ ଜାଗାରେ ପହଞ୍ଚିଲା ପରେ ଆପଣ ଦେଖିବେ ନିଶ୍ଚିତ। ବ୍ଲଗରେ ବନିକି ରହନ୍ତୁ, ଆଗକୁ ନିଶ୍ଚିତ ଦେଖିବେ। ଭାଇମାନେ ଆମର ସେ ଆମର ହେଉଛି କ'ଣ ଆମର ବାପୁ ଭାଇ, ତା ପାଖରେ ବସୁଛନ୍ତି ତାଙ୍କ ଶଳା। ଆଉ ଆମର ତ ଏ ପ୍ରଫୁଲ୍ଲ ଭାଇ ଜାଣିଥିବେ। ଆଉ ପୁରା ମଜାମସ୍ତି। ଆଉ ତ ମୁଁ ତ ଜାଣିଛନ୍ତି ଆପଣ, ଆଉ କ'ଣ କହିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲନ୍ତୁ ଭାଇ, ପହଞ୍ଚିଲା ପରେ ଲୋକେସନରେ ମୁଁ ଆପଣଙ୍କୁ ଦେଖେଇବି ଆଜିକାର ସେଠିକାର ଭ୍ୟୁ କେମିତି। ତ କେବେ ମୁଁ ଯାଇନାହିଁ, ଭାଇମାନେ ବି କେହି ଯାଇଛନ୍ତି ପ୍ରାୟ, ମୁଁ ତ ଯାଇନି କେବେ ବେଙ୍ଗଲୋର ଏତେ ବର୍ଷ ରହିଲା ପରେ ବି। ତ ଆଜି ଫାର୍ଷ୍ଟ ଟାଇମ୍ ଯିବା, କିନ୍ତୁ ଭଲ ଜାଗାରେ ଆପଣଙ୍କୁ ନେଇକି ଦେଖେଇବି। ଆଜି ପୁରା ରିଭ୍ୟୁ ଦେମି କ'ଣ କେମିତି ଅଛି। ତ ଆମର ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି। ଠିକ୍ ଅଛି, ଚାଲନ୍ତୁ, ଲୋକେସନରେ ଆପଣଙ୍କୁ ମିଳି ଦେଖା। ହଁ ସାଙ୍ଗମାନେ, ସକାଳେ ସକାଳେ ରାତି ପାଇଁ ଆମେ ଆସି କୁଆଡ଼େ ପହଞ୍ଚିଲୁଣି ଦେଖ। ପାହାଡ଼ ଫାହାଡ଼ ଚଢ଼ିକି ଭାଇମାନେ ପୁରା ୱାକିଂର ପୁରା ମଜାଦାର ନେଉଛନ୍ତି।
ଜୟ ଜଗନ୍ନାଥ, ଜୟ।
ଜୟ।
ମର୍ଣ୍ଣିଂ ୱାକିଂ ବର୍ତ୍ତମାନ ଚାଲିଛି।
ପହଞ୍ଚିନା ଆଉ ଜାଗାରେ ପହଞ୍ଚିଲା ପରେ ଆପଣ ଦେଖିବେ କେଉଁ ଜାଗାରେ ଆମେ ପହଞ୍ଚୁ। ତ ଗାଡ଼ି ଆମର ପଛରେ ଟ୍ରାଫିକ୍ର ଜାମ୍, ଆମେ ହେଉଛି ପଳେଇ ଆସିଛୁ ଚାଲି ଚାଲିକା। ଦେଖିବା ଚାଲନ୍ତୁ କେତେ ବାଟ ଯିବାକୁ ପଡ଼ୁଛି। କେତେ ପାହାଡ଼ ଉପରେ ଆମେ ଅଛୁ ଦେଖ। ଏମିତି ଚାଲିଛି ଭାଇ। ଲୋକେସନରେ ପହଞ୍ଚିଲା ପରେ ଦେଖିବା ଆପଣ କେଉଁ ଲୋକେସନକୁ ଆମେ ଯାଉଛୁ ବର୍ତ୍ତମାନ। ଦେଖ ସାଙ୍ଗମାନେ, ଆମେ ଆସି କେଉଁ ଜାଗାରେ ପହଞ୍ଚି ଗଲୁଣି। ଏମିତି ଆପଣ ଦେଖିଥିବେ ଆଗରୁ ବେଙ୍ଗଲୁରୁରେ। ଆମେ ଦେଖନ୍ତୁ, ବେଙ୍ଗଲୁରୁ ଟିକେ ବାହାରେ ଅଛୁ, କିନ୍ତୁ କର୍ଣ୍ଣାଟକରେ, କିନ୍ତୁ ବେଙ୍ଗଲୁରୁ ସିଟି ବାହାରେ ଅଛୁ। ଦେଖନ୍ତୁ କି ଟ୍ରାଫିକରେ ବାପ। ମାନେ ଦେଖନ୍ତୁ, ଆମେ କୋଉଠି ପହଞ୍ଚି ଯାଇଛୁ, ନନ୍ଦୀ ହିଲ୍ସରେ ପହଞ୍ଚି ଯାଇଛୁ। ତ କି ଭିଡ଼ ବାପ ଦେଖନ୍ତୁ, ଆଜି ଦିୱାଲି ପାଇଁ କେତେ ଭିଡ଼ ଅଛି ଆଜି। କି ଭିଡ଼ ଦେଖୁଛନ୍ତି ଆପଣମାନେ। ଗାଡ଼ି ପାର୍କିଂ ହେଲୋ ଭାଇ ଆମର ପୁରା ପାହାଡ଼ ଉପରେ ଚଢ଼ି ଯାଇଛି। ଆଉ ଆମର ଗୋଟେ ତ ଭାଇ ଚାଲିଛି। କି ଭିଡ଼ ଦେଖନ୍ତୁ, ବାପରେ ବାପ, କି ଭିଡ଼ ଦେଖନ୍ତୁ ସାଙ୍ଗମାନେ। ନନ୍ଦୀ ହିଲ୍ସରେ ଆଜି କି ଟିକେଟ, କି ଭିଡ଼ ଦେଖନ୍ତୁ ଆଜି। ଆଉ ପୁରା ତ ଧୂଆଁ ଧୂଆଁ ଆଜି ପୁରା। ମୁଁ ଆଜି କୋଉଠି ପହଞ୍ଚେ ମାନେ ଜାଣିପାରୁନୁ। ଦେଖ କି ଭିଡ଼। ଟିକଟ କାଉଣ୍ଟର, ଟିକଟ ଭାଇ ଆମର ଆଜି ଟିକଟ କାଟିବାକୁ। କି ଭିଡ଼ ଦେଖୁଛନ୍ତି ନା ଆଜି, କୋଟି କୋଟି ଲୋକ ଆଜି, କାହିଁକିନା ଦିୱାଲି ଅଛି। ତ ସାଙ୍ଗମାନେ ପହଞ୍ଚିଗଲେ ବାପା ଟିକେଟ। ବାପା, କି ଭିଡ଼ ଆଜି। ଟିକେଟ ଫିକେଟ କଟା ହେଲା ଭାଇମାନଙ୍କର। ଲୋ ବାପ, ପାହାଡ଼ ଉପରେ ଚଢ଼ିବା ଏତେ କଷ୍ଟ କରିନି। ଦେଖୁଛ ନା ପୁରା ଯେମିତି ଭାଇ କୋଉ ଭାଇ ଆମର ମିଳିଛନ୍ତି, ଟିକେଟ କାଟିତେ ଯାଇକି ହଜି ଯାଇଥିଲେ, ଝଗଡ଼ା ହେଇଯାଇଛନ୍ତି। ଆଉ ଏମିତି ଭାଇ ମଜାମସ୍ତି ଚାଲିଛି ବର୍ତ୍ତମାନ। ଆଜି ଆମେ କୋଉ ଜାଗାରେ ପହଞ୍ଚିଲେ ଏବେ?
ନନ୍ଦୀ ହିଲ୍ସ।
ପାତାଳକୁ ପଳେଇ ଯାଇଛନ୍ତି କି?
ତଳେ ଗାଡ଼ି ଘୋଡ଼ା ଦେଖା ହଉନି।
ଦେଖ ସାଙ୍ଗମାନେ, କେତେ ଉପରେ ଅଛି, ଗାଡ଼ି ଗୁଡ଼ା ହିଁ ଦେଖା ହବା ମୁସ୍କିଲ ହେଇଯାଉଛି। ମାନେ କୁହୁଡ଼ି ଏତେ ଦୂର ଯେ ବାପରେ ବାପ, ପୁରା ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ସହିତ କେମିତି ମଜା ହେଉଛନ୍ତି, ଖାଇବାକୁ ଦଉଛନ୍ତି, ସିଏ ବି ଏନ୍ଜୟରେ ବସିକି ଖାଉଛି ଉପରେ। କେତେ ଉପରେ ଆସି ସାଙ୍ଗମାନେ ପହଞ୍ଚିଲା ପରେ ଦେଖନ୍ତୁ କି ଭିଡ଼ ବି ଉପରେ, ପୁରା ଧୂଆଁ ଧୂଆଁ ନା କ'ଣ ଭାଇ? ପୁରା ଧୂଆଁ ଧୂଆଁ ନା?
500 ଫୁଟ ଉପରେ ଅଛନ୍ତି।
500 ଫୁଟ ଉପରେ ତୁ କ'ଣ ଟେପ୍ ଫେପ୍ ଆଣି ମାପୁଛୁ ନା? ଆଡ଼େ ସେ ପୁରା ନେଇକି ଆଇଛି ପୁରା ମେଜରମେଣ୍ଟ ଟେପ୍, ସେ ପୁରା ମାପୁଛି ପୁରା 500 ଫୁଟ ଭାଇ। ଆଉ ମୁଁ କ'ଣ କହିବି?
ଇଞ୍ଜିନିୟର ପିଲା ଆମେ।
ଇଞ୍ଜିନିୟର କୋଉ କୋଉ ସଫ୍ଟୱେୟାର ଭାଇ ଇଞ୍ଜିନିୟର କରୁଛ ତମେ? ହୁଁ। ଆଉ ପୁରା ଭିଡ଼ ଅଛି, ବହୁତ ଭିଡ଼ ଅଛି ଆଜି ପୂଜା ପାଇଁ। ଏତେ ଭିଡ଼ ଭାଇ, ମାନେ ଯିବା ପାଇଁ ବି ରାସ୍ତା ନାହିଁ। କ'ଣ ଏଠି ଦେଖିବ ଭାଇ ନନ୍ଦୀ ହିଲ୍ସର? ପୁରା ତ କୁହୁଡ଼ି, ସେ ତ ଯେମିତି ପୁରା ତ ସମୁଦ୍ର ଭଳିଆ ଦେଖାଯାଉଛି। କୋଉ ପାତାଳ ଫାତାଳ କିଛି ତ ନାହିଁ। ଆକାଶ ପୁରା ଧୁବୁଲା ଧୁବୁଲା। ଖରା ତ ଆସିନି ଭାଇ। କେତେଟା ହେଲାଣି ଦେଖ, ସୂର୍ଯ୍ୟ ତ ଯାହା ଉଦୟ ହେଇନାହାନ୍ତି, 8:30 ହେଲାଣି ଦେଖନ୍ତୁ। କିନ୍ତୁ ଲୋକ ଦେଖୁଛନ୍ତି ନା, ଦେଖ, ଲୋକଙ୍କର କମି ନାହିଁ। କେବେ ପୂଜା ବଜାର ଟାଇମ୍ରେ ଆସିବେନି ଭାଇ, କିନ୍ତୁ ସତ କଥାଟା କହୁଛି, ଟିକେଟ୍ ମିଳିବା ଭାରି କଷ୍ଟକର। ଆଉ
ନିକିଆ ବେଳେ ଆସ।
ନିତ୍ୟ ଫାଙ୍କା ଟାଇମ୍ରେ ଆସିବ ମାନେ ବହୁତ ଆରାମରେ ଦେଖିକି ଯିବ। କିନ୍ତୁ ଏ ଯେଉଁ ବର୍ଷା ସିଜିନ୍ ଆଉ ପ୍ଲସ୍ ଏଇ ଯେଉଁ ତାପରେ ହେଉଛି ପୂଜା ପର୍ବ ଟାଇମ୍ରେ ଆଇଲେ ପୁରା ଫସିଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ତ ସେ ଯେଉଁ ନନ୍ଦୀ ହିଲ୍ସରେ ଆସିଥିଲୁ, ସେଠି ଯେଉଁ ଆମର ଶ୍ରୀ ୟଙ୍ଗାନନ୍ଦେଶ୍ୱରୀ ସ୍ୱାମୀଙ୍କର ମନ୍ଦିର ଅଛି, ଶିବ ପାର୍ବତୀଙ୍କର। ତ ସେ ମନ୍ଦିର ପାଖରେ ଆମେ ଅଛୁ ବର୍ତ୍ତମାନ। ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପଥରରେ ବନା ହେଇଛି ପାହାଡ଼ ଉପରେ। ତ କ୍ଲାଇମେଟ୍ ପୁରା ଆଜି ଥଣ୍ଡା। ମନ୍ଦିର ଦର୍ଶନ କରୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ତ ସେଇଟା ମନ୍ଦିର ସେପଟେ ଏଣ୍ଟ୍ରି କରି ଯେଉଁ ଲେଖା ହେଇଥିଲା ଦେଖିଥିବେ। ତ ଏଇଟା ତାର ଏକ୍ଜିଟ୍ଟା।
ତ ତାଙ୍କର ଏଇଠି ଅଛି ଗୋଟେ ଭଗବାନଙ୍କର ମୂର୍ତ୍ତି ବି ଅଛି ଏଇଠି ଗୋଟେ। ୱାଟରଫଲ୍ ଅଛି, ଗୋଟେ ଛୋଟ ୱାଟରଫଲ୍ଟେ ଅଛି। କେତେ ଲୋକ ବି ଅଛନ୍ତି, କେତେ ବସିଛନ୍ତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। କିନ୍ତୁ ସାଙ୍ଗମାନେ, ନନ୍ଦୀ ହିଲ୍ସର କେତେ ଉପରେ ଆମେ ଅଛୁ ଦେଖନ୍ତୁ। ଘର ଗୁଡ଼ା କେତେ ତଳେ ଦେଖନ୍ତୁ, ଛୋଟ ଛୋଟ ଦେଖନ୍ତୁ। ହୋ ହୋ, କ୍ଲାଇମେଟ୍ କେତେ ସୁନ୍ଦର ଅଛି ଦେଖନ୍ତୁ। କୁହୁଡ଼ି ବି କେତେ ଜୋର ହେଇଛି, କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା ସାଙ୍ଗମାନେ? ନନ୍ଦୀ ହିଲ୍ସର କୋଉଠି ଆମେ ଅଛନ୍ତି? ପୁରା ଉପରେ।
ପୁରା ଉପରେ।
ପୁରା ସ୍ୱର୍ଗ ଉପରେ ଅଛ।
ସ୍ୱର୍ଗ ଉପରେ।
ସ୍ୱର୍ଗ ଉପରେ ମଜା ଦେଖ।
ଯମରାଜ।
ଓହୋ, କି ମଜା ଦେଖୁଛ ତ ଭାଇ! ପୁରା ତଳେ ତ କୁଟୁରୁ କୁଟୁରୁ ଦେଖାଯାଉଛି।
ଯମରାଜ ସହିତ ଭେଟ ବି ହେଇଯିବ କିଛି ସମୟ ପରେ।
ହଁ, ସେ ଭେଟ ହେଇନି ତ ସବୁ ସବସ୍କ୍ରାଇବର ଭାଇ
ଚିକେନ ମଟନ ଖାଉଛୁ ନା, ସ୍ୱର୍ଗପୁର ଯମରାଜ ଭେଟ ହବ ଆମର।
ସାଙ୍ଗମାନେ, ସେଇଟା ଗୋଟେ କ'ଣ ଅଛି, ସୁଲୁତ ସମର ରେସିଡେନ୍ସି। ଏଇଟା ହେଉଛି ତାର ଭ୍ୟୁ। ତାର ସାଇଡ଼୍ରେ ସବୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଲୋକ ବସିବା ପାଇଁ ବି ଅଛି, ଏମିତି ସବୁ ଅଛି। ତା ଭିତରକୁ ଏଣ୍ଟ୍ରି କରିବା, ଦେଖନ୍ତୁ କେମିତି କ'ଣ ହେଇଛି, ଦେଖିବା ତା ଭିତରକୁ ଯିବା। ଆଉ ତ ବହୁତ ଲୋକ ଭିଡ଼ ଅଛି। ପ୍ରାୟତଃ ଏଠି କମ୍ ସେ କମ୍ 70% ଲୋକ ତ ଓଡ଼ିଆ ଅଛନ୍ତି। ୟା ଭିତରେ ଓଡ଼ିଶାର ଲୋକ ବହୁତ ଅଛନ୍ତି। ଯେଉଁମାନେ ବି ଆଜି ନନ୍ଦୀ ହିଲ୍ସ ଆସିଥିବେ, ବ୍ଲଗ୍ ଦେଖୁଥିବେ ନା, ନିଶ୍ଚିତ କମେଣ୍ଟରେ ଟିକେ କହିବେ। ଏଇଟା ଅଛି ଦେଖନ୍ତୁ, ମାନେ ମାଛ ଅଛନ୍ତି, ତାଙ୍କୁ ଖାଦ୍ୟ ଦିଆଯାଉଛି। କେତେ ସୁନ୍ଦର ଅଛି ସେଇ ନନ୍ଦୀ ହିଲ୍ସ ଭିତରେ ହିଁ। କେତେ ସୁନ୍ଦର ଅଛନ୍ତି ନା, କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ସାଙ୍ଗମାନେ, ନନ୍ଦୀ ହିଲ୍ସ ବୋଲା ସରିଲା ଏବେ ତ ନେକ୍ସଟ ଡେଜିଗ୍ନେସନ୍ କୋଉଠି ଯିବା ଆପଣ ବ୍ଲଗରେ କୁହନ୍ତୁ।
ନନ୍ଦୀ କୋଇଲ।
ନନ୍ଦୀ ହିଲ୍ସରୁ ନନ୍ଦୀ କୋଇଲ ଯିବା। ଦେଖିବା କୋଉଠି ଯିବା, କୋଉ ଜାଗା ଯାଇପାରିବା। ତ ଗାଡ଼ି ଆମକୁ କୋଉଠି ନେଇକି ଯାଉଛି, ତ ଆପଣ ବନିକି ରୁହନ୍ତୁ ବ୍ଲଗରେ ଆଗକୁ ଆଗକୁ। ତ ନିଶ୍ଚିତ ଆମେ ନେକ୍ସଟ ଡେଜିଗ୍ନେସନ୍ ଯିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଟା ଗୋଟେ ଅଲଗା ଟେମ୍ପୁଲଟେ ଦେଖନ୍ତୁ। ସେଠି ଗୋଟେ ନନ୍ଦୀଙ୍କର ଟେମ୍ପୁଲ ଅଛି। ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ତାର ହେଉଛି ଏଣ୍ଟ୍ରି ଗେଟ୍ ଏମିତି। ବହୁତ ପୁରୁଣା ଭାଇ ଏଇଟା ମନ୍ଦିରଟେ। ସେ ମନ୍ଦିର ତ ଏଣ୍ଟ୍ରି କରିବା ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାର୍ଡ଼େନ୍ ଅଛି, ଗାର୍ଡ଼େନିଂ ହେଇଛି। ବହୁତ ଶାନ୍ତି ପ୍ଲେସ୍, କିନ୍ତୁ ବର୍ଷା ଫର୍ଷା ପାଗ ଅଛି, ଏକଦମ ଥଣ୍ଡା ପାଗ ଆଜି। କେତେ ସୁନ୍ଦର ଅଛି ମନ୍ଦିରଟା ଦେଖୁଛନ୍ତି, କେତେ ବଡ଼ ଗ୍ରାଉଣ୍ଡ ବି ତାର। ପ୍ରାୟ ରଥ ହୁଏ ବୋଧେ ଏଠି। ତା କାଠ ଗୁଡ଼ାକ ଅଛି ପ୍ରାୟ ତାଙ୍କର ଏପଟେ କ'ଣ ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର। ପୁରୁଣା ମନ୍ଦିର, ପାହାଡ଼ ପାଖର ବା ସେ ନନ୍ଦୀ ହିଲ୍ସର ପାଖରେ, ବେଶୀ ଦୂର ବି ନୁହେଁ। ସେଇଠୁ 1-2 କିଲୋମିଟର, 3 କିଲୋମିଟର ଭିତରେ ହେବ। 3 କିଲୋମିଟର ହେବନି, 1ରୁ 1.5 କିଲୋମିଟର ପାଖାପାଖି। ତ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ମନ୍ଦିର ଭିତରୁ ଏଣ୍ଟ୍ରି କରି ଦେଖୁଛି। ତା ମନ୍ଦିର ଭିତରେ ଏଲାଉ ଅଛି କି ନାହିଁ ମୁଁ ଜାଣିନାହିଁ, ତଥାପି ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ରିସ୍କ ନେଇକି ଯିବା, ଦେଖିବା। ସାଙ୍ଗମାନେ, ଆମ ଓଡ଼ିଶାରେ କିନ୍ତୁ କାଠରେ ଚକ ନା, ତା ଏପଟେ ଦେଖନ୍ତୁ ପଥରରେ ଚକ ତିଆରି ହେଇଛି। ସବୁ ଚକ ଗୁଡ଼ାକ ଯେ ସବୁ ବର୍ଷ ପଥର ତିଆରି ହେଉଛି, ସେଗୁଡ଼ା ସବୁ ଏଇଠି ପୋତା ହେଇକି ସ୍ତମ୍ଭ ହେଇକି ରହୁଛି। ସେଇଟା ଗୋଟେ ମନ୍ଦିର ଅଛି, ତ ଏଇଟା ଗୋଟେ ମନ୍ଦିର ଅଛି, ଭିତରକୁ ଅଛି। ଏଇଠି ଜୁତା ଷ୍ଟାଣ୍ଡ ତାଙ୍କର ଅଛି, କିନ୍ତୁ ଭିତରକୁ ଏଲାଉ ପାଇଁ ପରମିସନ୍ ନାହିଁ। ସେ ପୋଲିସ ବାଲା ଭିତରେ ଅଛନ୍ତି, ପୋଲିସ ଭାଇମାନେ, ଏଲାଉ ଜମା ହିଁ ନାହିଁ। ହଁ ସାଙ୍ଗମାନେ, ଆମେ ଚାଲିଲୁ ସେଠି ବୁଲି ସାରିଲୁ ନନ୍ଦୀ ହିଲ୍ସ, ସେପଟରେ ମନ୍ଦିର ବୁଲିକି ଏବେ ଚାଲିଲୁ କୁଆଡ଼େ ଭାଇ? ଚିକବାଲାପୁର। ହେଁ।
ଈଶା ଟେମ୍ପଲ, ଈଶା ଟେମ୍ପଲ।
ଈଶା ଟେମ୍ପଲ ଯିବା, ସେଠୁ ଯାଇକି ତାପରେ ଆଦିଯୋଗୀ।
ତାପରେ ଈଶା ଟେମ୍ପଲ ପୁରା
ଯିବା। ଭାଇମାନେ ପୁରା ଦେଖନ୍ତୁ ଶୋଇଛନ୍ତି, କି ଖୁସି! ରାତି ଅନିଦ୍ରା, 3ଟା ରାତିରେ ଉଠିକି ଆସିକି ବରଫ ପାହାଡ଼ ଯାଇକି ଦେଖିକି ଆଇଲ। ସୂର୍ଯ୍ୟ କୁଆଡ଼େ ଲୁଚିଗଲେ ଆଜି ବର୍ଷାରେ। ତ ଚାଲନ୍ତୁ ଆଗକୁ ଆମର ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଦେଖ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆଦିଯୋଗୀରେ। ତ ଏଣ୍ଟ୍ରି ହେଲା ଏବେ।
ईशा टेम्पल इधर।
तो ଏବେ ଏଣ୍ଟ୍ରି करते हैं।
मूर्ति है।
କେତେ ସୁନ୍ଦର ହୋଟେଲ ହେଇଛି ଦେଖନ୍ତୁ ଭାଇ। ହୋଟେଲକୁ ଆସିଥିଲୁ ଖାଇବା ପାଇଁ। ସେ ହୋଟେଲରେ ଆମର ଅର୍ଡ଼ର ଦିଆହେଇଛି, ପ୍ରିପେୟାର ଚାଲିଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ହୋଟେଲ, କେତେ ସୁନ୍ଦର ହେଇଛି। ତା ପାଣି ଏପଟରୁ ଚାଲିଛି, ରେନି ବର୍ଷା ନି, ଏମିତି ତାଙ୍କର ଚାଲିଛି ଭାଇ। ଏଇ ହୋଟେଲରେ ଆମର ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସିନି। କେତେ ସୁନ୍ଦର ହେଇଛି ହୋଟେଲଟା ନା। ଆଦିଯୋଗୀ ଯିବା ବାଟରେ ଫାଷ୍ଟ ଏଣ୍ଟ୍ରି କରିବା ଯେଉଁ ମେନ୍ ଗେଟ୍ ଦେଖନ୍ତୁ, ଏଇ ଗେଟ୍ର ଏଣ୍ଟ୍ରିରେ ସେଇ ଯେଉଁ ହୋଟେଲଟା ଅଛି, ବାସ୍ ସେଇ ପାଖରେ ଏଇଟା।
ମାନେ ଆମର ବର୍ତ୍ତମାନ ଲଞ୍ଚ ଟାଇମ୍। ତାପରେ କୋଉଠି ଯିବା ୟାପରେ? ଲାଷ୍ଟ ଡେଷ୍ଟିନେସନ୍ ଆଦିଯୋଗୀ।
ଲାଷ୍ଟ ନାହିଁ।
ଆଉ କୋଉଠି?
ଈଶା ଶିବ ଯିବା, ଈଶା ଶିବ।
ତାପରେ ଆଦିଯୋଗୀ। ଆଉ ମାନେ ସେଇଟା ଲାଷ୍ଟ ଆଦିଯୋଗୀ ଏଣ୍ଟ୍ରି ଆଉ
ହଁ, ଆଦିଯୋଗୀ ଲାଷ୍ଟ।
ହଉ ଚାଲ, ଆମର ଭାଇ ମିଲ୍ ଚାଲ ଖାଇକି ତାପରେ ଦେଖା ହବ ଆପଣଙ୍କ ସହିତ ପୁଣି। ମାନେ ଏଇଠୁ ଲାଷ୍ଟ କରିକି ଘରକୁ ଫେରିବା। ଦିୱାଲି ପୁରା ଏନ୍ଜୟ। କେଉଁ ଜାଗାରେ ପହଞ୍ଚି ଲାଷ୍ଟରେ ଦେଖିବେ ନା ଲାଇଟ୍ ଶିବ ଦେଖୁଛନ୍ତି ତ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଏମିତି। ମୁଁ ତ ସନ୍ଧ୍ୟା ପହଞ୍ଚି ଗଲିଣି, 5 4ଟା ପାଖାପାଖି ହେଲାଣି। ଆଉ ଘଣ୍ଟେ 2 ଘଣ୍ଟା ପରେ ସନ୍ଧ୍ୟା ହେବ। ପୁରା ଏନ୍ଜୟ କରିବାଟାକୁ ଆଜି ବାସ୍। ତାପରେ ଯିବା। ମୁଁ କେବେ ଆସିନଥିଲି, ସ୍ୱପ୍ନରେ ଥିଲା, ସ୍ୱପ୍ନ ପୂରଣ ଆଜି ହେବ। ତ ଭାଇମାନେ ପୁରା ପୁରା ଏନ୍ଜୟ କରୁଛନ୍ତି। ଖିଆପିଆ ସରିଲା, ଏବେ ଜଷ୍ଟ ଏଠି ୱେଟ୍ କରିବା କିଛି ସମୟ ପରେ ତା ବାସ୍ ମହାଦେବଙ୍କର ଲାଇଟ୍ ବେଶ ଦେଖି ତାପରେ ରୁମ୍କୁ ଯିବା। ଆଉ କ'ଣ ସାଙ୍ଗମାନେ, ଏଇଟା ପାର୍କିଂ ଏରିଆ, କିନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ନ୍ୟାଚୁରାଲ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ପାହାଡ଼ର ପ୍ରକୃତିର ଯେଉଁ ଭ୍ୟୁ ଭାଇ, ସେଟା କେହି ଦେଇପାରିବେନି, ତାର କେହି ଦେଇପାରିବେନି। ଦେଖନ୍ତୁ କେତେ ସୁନ୍ଦର। ଏଠି ଗାଡ଼ି ବାଇକ୍ ପାର୍କିଂ ସବୁ ଅଛି। ଚାର୍ଜ କେତେ କ'ଣ ଅଛି ମୁଁ ଜାଣିନାହିଁ ସେ ବିଷୟରେ। ବସ୍ ବି ଆସୁଛି, ବସ୍ ବି ଯାଉଛି। କେତେ ସୁନ୍ଦର ଫେସିଲିଟି ଅଛି। ଏଠି ମହାଦେବଙ୍କର କ'ଣ ଗୋଟେ ଅଛି, ମୁଁ ତ ଜାଣିନି ସେ ବିଷୟରେ କ'ଣ କହନ୍ତି। ସେ ଯାହା ବି ହଉ ବହୁତ ପ୍ରଥା ମାନୁଛନ୍ତି। ସେଇଟା ଆମର ଭାଇ, ଦି ଭାଇ ଯାଇଛନ୍ତି ତାଙ୍କର ଶଳା ଭିଣେଇ, ସେ ତାଙ୍କର ପୂଜା କରିବେ। ସେ କ'ଣ ତାଙ୍କର ଏଇଟା ଘୁରଉଛନ୍ତି ମୁଁ ଜାଣିନି ତ ସେ ବିଷୟରେ କିଛି। ଦେଖ ଆମର ଦି ଭାଇ ପୁରା ବାହୁବଳି ପୁରା ଆମର ଘୁରେଇ ଆଜି ତାକୁ। ଏଇ ଲୋ ବାପ, ବାହୁବଳି ଘୁରେଇଲେ ହିଁ। ମାନେ ଆମେ ଆଜି କୋଉଠି ପହଞ୍ଚିଯାଇଛୁ? ଆଦିଯୋଗୀରେ।
କମ ହେଇପାରିବ ନା।
ମାନେ ସ୍ୱପ୍ନର ଆଜି ପୂରଣ ହେଲା ବହୁତ ଦିନ ପରେ। କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଛି। ଆଉ ଯେଉଁମାନେ ବେଙ୍ଗଲୁରୁ ଭାଇ ଦେଖୁଥିବେ, ନିଶ୍ଚିତ କମେଣ୍ଟ କରି କହିବେ କେଉଁମାନେ ଆଦିଯୋଗୀ ଆସିକି ଯାଇସାରିଛନ୍ତି। ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମହାଦେବ ଦେଖାଯାଉଛନ୍ତି, କେତେ ସୁନ୍ଦର। ଏଇଠି ତାଙ୍କର ଅଛି ପାର୍କିଂ ପାଇଁ, ଏଠି ତାଙ୍କ ବାଇକ୍ ପାର୍କିଂ। ୱେଟ୍ କରନ୍ତୁ, ଲାଇଟ୍ ଲାଗିବ ସନ୍ଧ୍ୟାରେ, ଦେଖିକି ଯିବା। ସାଙ୍ଗମାନେ, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏମିତି ରହୁଛି ତାଙ୍କର ଭିତରଟା ମହାଦେବଙ୍କର ଆଦିଯୋଗୀର। ବାସ୍ ମହାଦେବ। ତ ଆଉ ସନ୍ଧ୍ୟା ହେବାକୁ କିଛି ସମୟ ବାକି। ସନ୍ଧ୍ୟା ହେଲେ ଶିବଙ୍କର ଲାଇଟ୍ ଲାଗୁଛି। ଆମର ଏଠି ନନ୍ଦୀ ବାବା ବସୁଛନ୍ତି ଆଉ ମହାଦେବ। କେତେ ସୁନ୍ଦର କ୍ଲାଇମେଟ୍ ସାଙ୍ଗରେ ସେ ଏକଦମ ମିଶି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲୋକ ପୁରା ଆଜି ଭିଡ଼, ଦିୱାଲି ପାଇଁ ପୁରା ଆଜି ଲୋକଙ୍କର ଭିଡ଼ ମାନେ ପୁରା ବାପରେ ବାପ। ଦେଖନ୍ତୁ, ତାପରେ ଦେଖନ୍ତୁ ଏପଟରେ ଅଛନ୍ତି ଆମର ଷଣ୍ଢ, ମହାଦେବଙ୍କ ବାହନ। ତ କେତେ ଲୋକ ଏଠି ରଖାହେଇଛି ତାଙ୍କ ପାଇଁ। ଏଇଠି ଅଛି ତାଙ୍କର ଖାଇବା ପାଇଁ ଦେବା ପାଇଁ ଅଛି। ତ ସେ ଅଛି ଏଠି ତ ଆପଣ କିଣିକି ବି ଦେଇପାରିବେ। କେତେ ଟଙ୍କା? 50 ଟଙ୍କା ପ୍ରାଇସ୍ ରହୁଛି ତାଙ୍କର। ଘାସ ତାଙ୍କର ଯାହା ବି ରହୁଛି ଦଉଛି। ସନ୍ଧ୍ୟା ହେଲା ସାଙ୍ଗମାନେ, ଏବେ ମଜା ଆସିଯିବ। ଏବେ ଆଉ କିଛି ସମୟର ଅପେକ୍ଷା, ତ ତାହାପରେ ଆମର ମହାଦେବଙ୍କର ଲାଇଟ୍ ଶୋ ଚାଲୁ ହେବ। ତ ଭିତରକୁ ତ ଯାଇ ହେବନି, ଯିବା ଦେଖିବା। ବର୍ଷା କିନ୍ତୁ ଭାଇ ହେଇଛି, ଦେଖ ଏବେ ଜଷ୍ଟ ବର୍ଷା ହେଇଗଲା, ମନ ସମସ୍ତଙ୍କର ଭାଙ୍ଗିଗଲା। କିଏ କୁଆଡ଼େ ଭାଗିଛି ଭାଇ କହିହେବନି। ଓଦା ହେଉଛି ନା ବର୍ଷାରେ ନା ଥଣ୍ଡା ମଣ୍ଡା ଦେହ ଖରାପ ହେଇଯିବ ସେମିତି ଭାଇ। କ୍ଲାଇମେଟ୍ ତ ବେଙ୍ଗଲୁରୁର ସେମିତି, ଆଉ କ'ଣ କରିବା? କେବେ ଖରା କେବେ ବର୍ଷା, କିଛି ନାହିଁ ତାର ଠିକ୍ ଠିକଣା। ମହାରାଜ ନନ୍ଦୀ ମହାରାଜଙ୍କର ବାପା କି ଭିଡ଼ ଆଜି ଦେଖନ୍ତୁ। ବର୍ଷା ପରେ ବି ଦେଖନ୍ତୁ କେତେ ଭିଡ଼। କ'ଣ କହିବି, ଦିୱାଲି ବୋଲି ଫେଷ୍ଟିଭାଲ ପରେ ଫେଷ୍ଟିଭାଲ ଚାଲିଛି ଭାଇ। ଭିଡ଼ ମାନେ ପୁରା ଏଠି ସବୁ ତୀର୍ଥସ୍ଥଳୀ ବେଙ୍ଗଲୁରୁର ଭିଡ଼। ଦେଖନ୍ତୁ କେତେ ଭିଡ଼ ବେଙ୍ଗଲୁରୁ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲା, ଏବେ ଅପେକ୍ଷାର ଅନ୍ତ ଘଟିବ। ତ ଲୋକ ଦେଖନ୍ତୁ ସାଙ୍ଗମାନେ କେତେ ଅଛନ୍ତି, କ'ଣ କହିବୁ ଭାଇ, ପୁରା ମେଳା ଯେମିତି ଲାଗି। ଦେଖନ୍ତୁ ସମସ୍ତେ ସେଇ ଅପେକ୍ଷା କରୁଛନ୍ତି ସେଇ ଦେଖିବା ପାଇଁ। ବାସ୍ କି ଭିଡ଼ ଭାଇ ଦେଖ, କ'ଣ କହିବି ଏ ଜାଗା ପୁରା ଭାଇ ଆପଣଙ୍କୁ। ଆଉ ଦେଖନ୍ତୁ ପୁରା କି ଭିଡ଼।
ಇಂದು ರಾತ್ರಿ 9:15ಕ್ಕೆ ಯೋಗೇಶ್ವರ ಶಯನ ಆರತಿಯನ್ನು ನಡೆಸಲಾಗುತ್ತದೆ.
ଏବେ
ಭಕ್ತಾದಿಗಳು ಅದರಲ್ಲಿ ಭಾಗವಹಿಸಬೇಕೆಂದು ಪ್ರಾರ್ಥಿಸುತ್ತೇವೆ. We invite all devotees to join the Shayana Aarti of Sri Yogeshwarlinga at 9:15 PM.
ମାନେ ଆମର ତ ଏବେ ଦର୍ଶନ ଥିଲା ମହାଦେବଙ୍କର। ତ ଏବେ ଆମେ ରୁମ୍ ଦେଖନ୍ତୁ, କେତେ ଭିଡ଼ ଲୋ ବାପ ଆଜି। ଦେଖନ୍ତୁ, ବେଙ୍ଗଲୋର ସହରରେ କି ଭିଡ଼ ଆଜି ମହାଦେବଙ୍କୁ ଦେଖିବା ପାଇଁ। ବାସ୍ ମହାଦେବଙ୍କ ଦର୍ଶନ ପାଇଁ, ବାସ୍ ଏଇ ଦର୍ଶନ ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା। ଦର୍ଶନ ଏବେ ସରିଲା, ଏବେ ଯିବା ରୁମକୁ। ବାସ୍ ଆପଣମାନେ ଖାଲି କମେଣ୍ଟରେ କେମିତି ଲାଗିଲା ଆଜିର ଭିଡ଼ିଓ ପୁରା ଆଜି ଭରି ଦିଅନ୍ତୁ ପୁରା ହର ହର ମହାଦେବ କହିକି। ବାସ୍ ଆଉ କିଛି ନାହିଁ, ବାସ୍ ଏତିକି ଆପଣମାନଙ୍କ ପାଖରୁ ଚାହୁଁଛି, ଆଉ କିଛି ବି ନୁହେଁ। ବାସ୍ ଯାହା ବି କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ସବୁ କିଛି ବେଙ୍ଗଲୋରରେ ରହିଛି ଯେତେ ଦିନ ଯାଏ, କୋସିସ କରିବି କି ସବୁ କିଛି ଜାଗା ଆପଣଙ୍କୁ ବାସ୍ ଦେଖେଇବା ପାଇଁ। ଆପଣ ଘରେ ବି ରହୁଛନ୍ତି, କିଏ କୋଉଠି ରହୁଛନ୍ତି ମୁଁ ତ ଜାଣିନି। ଯିଏ ବି ଭିଡ଼ିଓ ବି ଯୋଉଠି ବି ଦେଖୁଛନ୍ତି ଆପଣମାନେ, ବାସ୍ ଏତିକି ରହିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କହିବିନି, ଆପଣଙ୍କ ଇଚ୍ଛା ହେଲେ କରିବେ। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟା ନିଶ୍ଚିତ କରିବା ପାଇଁ କହିବି, ଯଦି ଭଲ ନ ଲାଗେ କରନ୍ତୁନି। ବାସ୍ ମେହନତ ଭଗବାନ ଆଉ ମହାଦେବଙ୍କ ଆଶୀର୍ବାଦ ରହିଲେ ସବୁ କିଛି ଅସମ୍ଭବ ସମ୍ଭବ ବି ହେବ।